ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ସଚିତାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଦୀର୍ଘ ମୋର ଯେତିକି ସ୍ମରଣ ଶକ୍ତି ଅଛି, ଆପଣ 13-14 ବର୍ଷ ହେଲା ଦେଖି ଆସୁଛନ୍ତି। ନୂତନତ୍ୱ ମଧ୍ୟ ଆପଣ ତୁଳନାତ୍ମକ ବିଚାର କରିବେ, ମୂଲ୍ୟାଙ୍କନ ବି କରିପାରିବେ। କିନ୍ତୁ କାହିଁକି ବାରମ୍ବାର ଦେଖାଯାଉଛି ଯେ ମନୁଷ୍ୟର ସ୍ମରଣ ଶକ୍ତି ବେଳେବେଳେ ଚଳପ୍ରଚଳ ଅବସ୍ଥାରେ ପ୍ରତିବନ୍ଧକ ସୃଷ୍ଟି କରେ। 12ଟି ରାଶି, ସେଥିରେ ନୂତନତ୍ୱ କିଛି ନାହିଁ। ତାହିଁରେ ଆଜିକାଲି ଲୋକେ 13ଟା ରାଶି ନାହିଁ, ଗ୍ରହ 9ଟାକୁ 10 11ଟା ମଧ୍ୟ କଲେଣି। କମ୍ପ୍ୟୁଟର ପାଠ ଆଜ୍ଞା। ବରୁଣ, ଇନ୍ଦ୍ର ଏମାନେ ପ୍ରଜାପତି, ମାନେ ଗ୍ରହ ନୁହନ୍ତି ଆଜ୍ଞା। ଏପରିକି ଜ୍ୟୋତିଷ ଶାସ୍ତ୍ରରେ ରାହୁ କେତୁକୁ ମଧ୍ୟ ଗ୍ରହ ବୋଲି ନିଆଯାଇନି। ଛାୟା ଗ୍ରହ, ସାଡ଼ୋ ପ୍ଲାନେଟ୍ସ, ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ତଥାପି ରାହୁ କେତୁକୁ ନେଇ କାଳ ସର୍ପ ଯୋଗ ଦୁନିଆ କଥା କୁହାଯାଉଛି। କିନ୍ତୁ ମୁଁ ଷଷ୍ଠ ଭାବେ କହିବାକୁ ଚାହିଁବି, ଭୟଭୀତ ଆଜିକାଲି ସବୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ପର୍ଯ୍ୟବେସିତ। ଆପଣଙ୍କୁ ଯଦି ଭୟଭୀତ କରାଯିବ ନାହିଁ, ଆପଣ ଆଇନଜୀବୀ ପାଖକୁ ଯାଆନ୍ତୁ, ପେନାଲ କୋଡ଼ ଦେଖେଇବେ 326 grievous hurt. As an advocate କହିବି, 46 ବର୍ଷର ଆଜ୍ଞା, ସେଥିରେ ପାନିସମେଣ୍ଟ ଅଛି ଲାଇଫ୍। କିନ୍ତୁ ଯେଉଁଠି ଟ୍ରାଏଲ୍ ହେବ, ସେ ମାଜିଷ୍ଟ୍ରେଟଙ୍କର କ୍ଷମତା କେବଳ 2 ବର୍ଷ। କିନ୍ତୁ ପଢ଼ିଲା ବେଳୁ ଆଇନଜୀବୀମାନେ ଜୀବନ ସାରା ଦଣ୍ଡ ବୋଲି ପଢ଼ିବେ, ଯେମିତି ଭୟଭୀତ କରିବେ। ଚିକିତ୍ସକଙ୍କ ପାଖକୁ ଯିବେ, କଳା ଯାଇଟେ ଥିବ କି ବ୍ରଣଟେ ବାହାରିଥିବ, ଆଜ୍ଞା ଟିକେ ମାଂସ ଦିଅନ୍ତୁ, ଆମେ ପଠେଇବୁ ବମ୍ବେ ବୋଲେ କ୍ୟାନ୍ସର ବାହାରିଲା, ତାର ଭାତ ବନ୍ଦ କରିଦେଲେ, ଭୟଭୀତ ଆଜ୍ଞା। ଜ୍ୟୋତିଷମାନଙ୍କ ପାଖକୁ ଯିବେ, ଆଗ ଭୟଭୀତ ଆଜ୍ଞା, ଏହା ହେଇଯିବ। ଆରେ ତମେ ଯଦି ହେଇଯିବ, ପ୍ରତିକାର କଲେ କ'ଣ ହେଇଯିବ? ପ୍ରତିକାରଟା ଗୋଟେ ପର୍ଯ୍ୟବେସିତ। ଆପଣଙ୍କୁ ଭୟ ବି, ଆପଣ ଭୟ କରୁଛନ୍ତି ବୋଲି ସେମାନେ ଭୟଭୀତ କରୁଛନ୍ତି। କାହିଁ ଭଗବାନଙ୍କ ଉପରେ ଶରଣାପନ୍ନ ସମର୍ପଣ ହେଇଯାଆନ୍ତୁ, ତାଠୁ କ'ଣ ଅଧିକ ଜ୍ୟୋତିଷ? କିଏ ଅଧିକ ନୁହନ୍ତି ଆଜ୍ଞା। ପୂଜାରୀ ବି ନାହିଁ। ମୁଁ ବାରମ୍ବାର ମଧ୍ୟ କହିଛି, ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ଏଇ ଯେଉଁ ଆପଣଙ୍କର ଆସେ ଦୁର୍ଗା ପୂଜା, ବିଭିନ୍ନ ବଳି ପ୍ରଥା ହିସାବରେ, ମୁଁ କହିଲି ଆଜ୍ଞା, ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଡିଫେନ୍ସର କମାଣ୍ଡର ଇନ୍ ଚିଫ୍, ଆପଣଙ୍କ ଇନଫେଣ୍ଟ୍ରି ହୁଅନ୍ତୁ, ନେଭାଲ ହୁଅନ୍ତୁ ବା ଏୟାରଫୋର୍ସ ହୁଅନ୍ତୁ, କୌଣସି ଲୋକ ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏ ବଳି ପ୍ରଥାକୁ ବନ୍ଦ କରିପାରିବେନି। ବାରମ୍ବାର କହିଛି ନା। କିଏ ବନ୍ଦ କରିବ? ଜଣେ କିଏ ସେ ଲୋକ କହିବି ଆପଣଙ୍କୁ। କାହିଁ ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି ଆପଣ? ବ୍ୟତିବ୍ୟସ୍ତ ହେବା କଥା କହି ଆପଣ ବିଧାନସଭା ଦେଖୁଛନ୍ତି, ଲୋକସଭା ପ୍ରଶ୍ନ ପଚାରୁନାହାନ୍ତି। ବିଧାନସଭାରେ ଯଦି ପଚାରିବା ଆଜ୍ଞା, ଓଡ଼ିଶା କଥା କି ବାହାର, ମାନେ ଆପଣଙ୍କର ଭାରତ କଥା ଦେଖନ୍ତୁ, ଯେଉଁ ପ୍ରଦେଶକୁ ଯାଆନ୍ତୁ, ଗଭର୍ଣ୍ଣରର ତଳକୁ ମୁଖ୍ୟମନ୍ତ୍ରୀର ଉପରକୁ ପୋଷ୍ଟ ବୋଲେ କହିପାରିବେନି। ସିଏ ହେଲା ବାଚସ୍ପତି। କେବଳ ବିଧାନସଭା ଭିତରେ, ବାହାରେ ନୁହଁ। କ୍ୟାଲେଣ୍ଡର ମଧ୍ୟ ସେମିତି ପ୍ରିଣ୍ଟ ହେବ, ରାଜ୍ୟପାଳ, ରାଜ୍ୟପାଳ ପରେ ଆପଣଙ୍କର ବାଚସ୍ପତି, ତାପରେ ମୁଖ୍ୟମନ୍ତ୍ରୀ। ସେମିତି ରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ। ଇଏ ଆଜ୍ଞା ସାମ୍ବିଧାନିକ କଥା। ମୁଁ ଆପଣଙ୍କୁ ଏଠି କହିବାର ତାତ୍ପର୍ଯ୍ୟ ହେଲା, ସେ ଲୋକଟା କିଏ ଯିଏ ଚାହିଁଲେ କି ବଳି ପ୍ରଥା? ଆଜ୍ଞା, ଦୁର୍ବଳ ଉପରେ ସବଳର ଅତ୍ୟାଚାର। କୁକୁଡ଼ାକୁ ଆପଣ ବଳି ଦେଉଛନ୍ତି, ଛେଳିକି ଦେଉଛନ୍ତି। ବିଭିନ୍ନ ଜାଗାରେ ମୁଁ ଦେଖିଛି, ଦୀର୍ଘ ବର୍ଷ ତଳେ ବାଣପୁରରେ ମଇଁଷିକି ବି ବଳି ଦେଉଛନ୍ତି। କାହିଁ ବାଘ ସିଂହକୁ ତ କେଉଁଠି ବଳି ଦେବାର ମୁଁ ଦେଖିନି। ଓହୋ, କାଳେ ଆପଣ ବଳି ଦେଲେ ସେ ଆପଣଙ୍କୁ ଖାଇଦେବ। ସୋ ଦୁର୍ବଳ ଉପରେ ସବଳର ଅତ୍ୟାଚାର ଚାଲିଥିଲା, ଚାଲିଛି, ଚାଲିବ। ଆପଣମାନଙ୍କ ଲୋକ ପରି ସଚେତନ ହୁଅନ୍ତୁ। ଆମର ଏଇ ରାଶି ନକ୍ଷତ୍ର ବା ଆପଣଙ୍କର କାର୍ଯ୍ୟକ୍ରମ ଦ୍ୱାରା ଆମେ ଆପଣଙ୍କୁ ସଚେତନ। କିଏ ସେ ଲୋକ ଚାହିଁଲେ ହେବନି ବଳି ପ୍ରଥା? ଜଣେ ଲୋକ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଡିବେଟକୁ ଡାକନ୍ତୁ, ମୁଁ କହିବି। ସେ ଲୋକଟି ହେଲା ଆପଣ ଯେଉଁ ମନ୍ଦିରରେ ବଳି ଦେବେ ସେ ମନ୍ଦିରର ପୂଜାରୀ। ସେ ପୂଜାରୀ ଯଦି କହିବ ଏଠି ବଳି ଦେଲେ ଆପଣଙ୍କ ପରିବାରର ଅଶୁଭ ହେବ, ଅଘଟଣରେ ପଡ଼ିବେ, ମାଲି ମକଦ୍ଦମାରେ ପଡ଼ିବେ, ପଳେଇବ ଆଜ୍ଞା। ଆଉ ପୂଜାରୀ ତ ଦରକାର ମୁଣ୍ଡଟା ଫଡ଼ିଆ ମାଂସ, ଆଉ ବଳି ହେବନି ଆଉ କ'ଣ ହେବ? ପ୍ରତ୍ୟେକ ମନ୍ଦିରରେ ଯେଉଁମାନେ ବଳି କରୁଛନ୍ତି, ସେଇ ମନ୍ଦିରର ପୂଜାରୀ ଯଦି ଅନ୍ୟମାନଙ୍କୁ ସଚେତନ କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ସମ୍ପୂର୍ଣ୍ଣ ଭାବରେ ମୂଳ ଉତ୍ପାଟନ ହେବ। ଠିକ୍ ସେହିପରି ଜ୍ୟୋତିଷମାନେ ଗ୍ରହର ସ୍ଥିତି ଅବସ୍ଥିତି ଲୋକଙ୍କୁ ଭୟଭୀତ କରିବେ ନାହିଁ, ସଚେତନ କରିବେ, ଦିଗ୍ଦର୍ଶନ ଦେବେ, ନିଶ୍ଚିତ ଭାବେ ବିଷୟବସ୍ତୁ ପ୍ରତି ଆକର୍ଷିତ ହେବା। ଯଦି ବାଣୀ ଜଗତ ଉଦ୍ଦେଶ୍ୟରେ ଭୟଭୀତ କରିଦିଆଯିବ, ଆଜ୍ଞା ଏମିତି ହେଇଯିବ ସେମିତି ହେଇଯିବ କହୁଛନ୍ତି, ଯେମିତି ମଙ୍ଗଳ ଦୋଷ ଥିଲେ ବୈଧବ୍ୟ, ଆଶ୍ଚର୍ଯ୍ୟ କଥା ଆଜ୍ଞା। ମୁଁ କହିଛି ନକ୍ଷତ୍ର ନ୍ୟୁଜ୍ରେ ଆପଣ ଦେଖିଥିବେ, ବିଭିନ୍ନ ଗୋଟେ ସ୍ପେଶାଲ ଏପିସୋଡ଼ କଲି, ମଙ୍ଗଳ ଦୋଷ ଥିଲେ ଆଜ୍ଞା ଜଗତର ନାଥ ଜଗନ୍ନାଥ କଥା ଆପଣ କହିବି, ରାମଚନ୍ଦ୍ରଙ୍କ କଥା କହିବି, ବିଭିନ୍ନ ଅବତାର ସିଏ। ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ରାମଚନ୍ଦ୍ର ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଗୀତା ଲେଖା ହେଲା ଆଜ୍ଞା। ଗୀତା ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। Is not only a religious book, is a code of conduct. ଏପରିକି ମୋ ଭାଷାରେ ମୁଁ କହିବି ଯେ ଭଗବତ ଗୀତା ହେଉଛି ପ୍ରୋବ୍ଲେମ୍ ସଲଭିଂ ମ୍ୟାନୁଆଲ। ସମସ୍ୟାର ସମାଧାନର ସୂତ୍ର ହେଲା ଭାଗବତ ଗୀତା। ଗୀତାରେ ହିନ୍ଦୁ ଶବ୍ଦ ନାହିଁ। ଏକ ପୃଷ୍ଠାଠୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ହିନ୍ଦୁ ଶବ୍ଦ ନାହିଁ। ଆମେ ସବୁ ଭୟଭୀତ କରୁଛେ। ମୋର କହିବାର ତାତ୍ପର୍ଯ୍ୟ, ଆମେ ଯଦି ସକାରାତ୍ମକ ଭାବେ ଲୋକଙ୍କୁ ଉତ୍ସାହ ଉଦ୍ଦୀପନା ଯୋଗାଇବା, ବିଶ୍ୱାସ ଆସିବ। ଆଉ ଆପଣଙ୍କର ମଙ୍ଗଳ ଦୋଷ ଅଛି ଆଜ୍ଞା, ରାମଚନ୍ଦ୍ର ଜାଣିପାରିଲେନି ତାଙ୍କ ବାପାର ମୃତ୍ୟୁ, ଅର୍ଜୁନଙ୍କ ତାଙ୍କ ପୁଅ ଅଭିମନ୍ୟୁଙ୍କର ଶ୍ରୀକୃଷ୍ଣଙ୍କ ସଂଖ୍ୟା ଜାଣିପାରିଲେନି। ଆଉ ଜ୍ୟୋତିଷ ଯଦି କହିବେ ଆପଣଙ୍କର ଅପମୃତ୍ୟୁ, ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାଙ୍କର ପିଏ? ନିଜର ମୃତ୍ୟୁ କହୁନାହାନ୍ତି। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ଯେଉଁ ଚିକିତ୍ସକର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଚିକିତ୍ସକ ମଧ୍ୟ ନିଜର ମୃତ୍ୟୁ କହିପାରିବନି। ପରମିନେସନ୍ ଆଣ୍ଡ କମ୍ବିନେସନ୍। ଏଇ ଭୟଭୀତ ନ କରି ଆଜ୍ଞା, ମଙ୍ଗଳ ଦୋଷ ଥିଲେ ଟିକେ ମତାନ୍ତର ମନାନ୍ତର ହେବ। କୁହନ୍ତୁ, କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ ଆଜ୍ଞା। 19 ବର୍ଷ ରଥଯାତ୍ରାରେ ମୁଁ କମେଣ୍ଟ୍ରି କଲି, ସ୍ପଷ୍ଟ ଭାବେ କହିଲି ମୁଁ ଆପଣଙ୍କୁ ଯେ ଆପଣମାନେ ଭୟଭୀତ ହେବେ ନାହିଁ। କାହିଁକି ମୁଁ ଏ କଥା ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ମଙ୍ଗଳ ଦୋଷ ପାଇଁ ଭଗବାନଙ୍କ ପାଖରେ ଶରଣାପନ୍ନ ହେବ। ପୁଅ ଝିଅ ବର କନ୍ୟା ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୁଏ। ଏକଥା ତ କେହି ଆପଣ କହୁନାହାନ୍ତି। ଏପରିକି ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ଯେଉଁଟାକି ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କର ନିଚ ଘର ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଘର ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଗୃହରେ ମଙ୍ଗଳ ଯଦି 1, 2, 4, 7, 8, 12 ଘରେ ଥିଲେ ମଙ୍ଗଳ ଦୋଷ ଖଣ୍ଡନ ହେଇଯାଏ। କ'ଣ ହେବ ସେଟା ଜ୍ୟୋତିଷଙ୍କର କର୍ତ୍ତବ୍ୟ ଆଜ୍ଞା, ସଚେତନ କରିବା। ମତାନ୍ତର ମନାନ୍ତର କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ। କାହା କଥା କାହିଁକି କହିବା ଆଜ୍ଞା? Never give an example, try to an example. Commentary ବେଳେ ମୁଁ କହିଛି ରଥଯାତ୍ରା, ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଧର୍ମପତ୍ନୀ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ରସଗୋଲା ଦିବସ ବୋଲି ପାଳନ କଲେନି, ନୀଳାଦ୍ରି ବିଜେ ଦିନ ରସଗୋଲା ଦେ ଦ୍ୱାର ଖୋଲି ଦେଉଛନ୍ତି। ମତାନ୍ତର ମନାନ୍ତର ସମସ୍ତଙ୍କ ଘରେ, ଜ୍ୟୋତିଷ ଘରେ ଅଛି, ଭଗବାନଙ୍କ, କିନ୍ତୁ କେମିତି ପୁନର୍ମିଳନ ହେବ ଏଇଟା ଜ୍ୟୋତିଷମାନଙ୍କର କର୍ତ୍ତବ୍ୟ ହେବା ଉଚିତ। ଭୟଭୀତ କରନ୍ତୁ ନା। ଏଇ ପରିପ୍ରେକ୍ଷୀରେ ଆପଣମାନେ ଡରନ୍ତୁ ନା। ଡରିବେ କାହିଁକି ଆଜ୍ଞା? ଡରିଲେ ସେମାନେ ଡରିବେ, ଧାଇଁଲେ ଗୋଡ଼େଇବେ, ଗୋଡ଼େଇଲେ ଧାଇଁବେ। ଏଣୁ ଶାସ୍ତ୍ର କେବେ ଆପଣଙ୍କୁ ଭୟଭୀତ କରିନି, ଶାସ୍ତ୍ର ସଚେତନ କରିଛି। ଏଣୁ ଏଇ ପରିପ୍ରେକ୍ଷୀରେ ଠିକ୍ ସେହିପରି କହିବି, କାଳ ସର୍ପ ଦୋଷ ବୋଲି ମଧ୍ୟ କିଛି ନାହିଁ। ଯେହେତୁ କି ରାହୁ କେତୁ ଗୋଟେ ଗ୍ରହ ନୁହନ୍ତି, ଛାୟା ଘର, ଏମାନେ ଖାଲି ଡରଉଛନ୍ତି। ପଚାରନ୍ତୁ ସେ ଜ୍ୟୋତିଷଙ୍କୁ ଆଜ୍ଞା, ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ରାହୁ କେତୁଙ୍କ ପାଇଁ କି ବାର କୋଉଠି ଲେଖା ହେଇଛି ଆଜ୍ଞା? କୋଉଠି ଲେଖା ହେଇନି ଆଜ୍ଞା। 7ଟି ବାର। ରାହୁ କେତୁ ଗ୍ରହ ନୁହନ୍ତି। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ଏପରିକି 12ଟା କାଳ ସର୍ପ ବି କାଲି ଭୟଭୀତ। ଏଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ଭଗବାନ ଦିଗ୍ଦର୍ଶନ ଦେବେ। ଯଦି ଆଜିର କଥା ଆମେ ବିଚାର କରିବା ଗ୍ରହମାନଙ୍କୁ ନେଇକରି, ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ସମୟ ସ୍ୱଳ୍ପ, ସେ ଭିତରେ ମୋତେ ଚୁମ୍ବକରେ କହିବାକୁ ପଡ଼ିବ।
ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। Thermometer will speak the intensity of temperature, neither create the temperature nor create the fever. Thermometer ରୋଗ ତିଆରି କରୁଛି ଆଜ୍ଞା, ଉତ୍ତାପ ତିଆରି କରୁଛି? ଜାଣିବା ପାଇଁ ଗ୍ରହମାନଙ୍କ ସ୍ଥିତି, ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟା ଘର ପ୍ରଶାସନିକ, ଚିଫ୍ ସେକ୍ରେଟାରୀ, ଆଇନ ବିଭାଗ, ପ୍ରଶାସନ ଦିଆଯାଇଛି। 9ଟା ଗ୍ରହ ଶନିକି ନ୍ୟାୟ ଦିଆ, ଜୁଡ଼ିସିଆରୀ ଦିଆଯାଇଛି, ଭାଗ ବାଣ୍ଟିଛନ୍ତି ପରିଚାଳିତ କରିବା ପାଇଁ। ଏଣୁ ମେଷ ରାଶି କଥା ମୁଁ ଯଦି କହିବି, ଆଗରୁ ଖରାପ ଭୋଗିଥିଲେ, ବର୍ତ୍ତମାନ ଭଲ ସମୟ ଆସିଛି। ଯଦି ଆଜିର ଦିନକୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆକୁ ମୂଲ୍ୟାଙ୍କନ କରିବା, ସମୀକ୍ଷା କରିବା, ତର୍ଜମା କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3ଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହଉ, ବୃଷ ରାଶି ପାଇଁ ଭଲ ସମୟ ନଥିଲା, କିନ୍ତୁ ଆସିଛି। କେବେ? 20/11/2020 ଶୁକ୍ରବାର ଦିନ ବୃହସ୍ପତି ଚଳନ ହେଲେ, ଶନି ହେଲେ ଯୋଗକାରକ, ନବମାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଶନି ଯୋଗକାରକ ବୃହସ୍ପତିଙ୍କ ସହିତ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କଲେ। ଏଣୁ ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, କ୍ଷମତାର ବଳୟ ଭିତରେ ରହିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିଛନ୍ତି, ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବ। ଯେଉଁମାନେ କି ସେବା ମନୋବୃତ୍ତିରେ ଶିକ୍ଷାନୁଷ୍ଠାନ, ଆଦର୍ଶ ସ୍କୁଲ, ସେବାର ଆକ୍ଷରିକ ଅର୍ଥ ମୋର ସୀମିତ ଜ୍ଞାନ ଭିତରେ କହିବି, ଓଲଟିକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ସେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ମନ୍ଦିରର ପୂଜାରୀ ହୁଅନ୍ତୁ, ଅଦାଲତର ଆଇନଜୀବୀ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନର କୌଣସି କର୍ମକର୍ତ୍ତା ହୁଅନ୍ତୁ, ଯେଉଁ ସେବା କରିବେ ବୋଲି ଯେଉଁମାନେ କହୁଛନ୍ତି, ତାକୁ ଓଲଟେଇକି ପଢ଼ିଲେ ବାସେ। ତାର ଯଦି ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେବା ପଦବାଚ୍ୟ ନୁହଁ ଆଜ୍ଞା। ଗଛ ପୋତିଲା ବେଳୁ ଫଟୋ କ୍ୟାମେରା ସବୁ ଆଜ୍ଞା, ପ୍ରେସ୍ ରିପୋର୍ଟର। ଗଛ ବଢ଼ିଲା ବେଳୁ ତ କାହିଁ ଫଟୋ କିଏ କାଢ଼ୁନି? କେମିତି ବଢ଼ୁଛି ଆଜ୍ଞା? ସେଇ ପ୍ରକୃତି, ସେଇ ଭଗବାନ। ଏଣୁ ବୃଷ ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ଜନପ୍ରିୟତା ବହୁମାତ୍ରାରେ ଅଭିବୃଦ୍ଧି ଘଟିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 3ଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ଦୁଇ ସ୍ୱଭାବ ରାଶି ମାନୁଛି, କିନ୍ତୁ ଆମେ ନକାରାତ୍ମକ ସକାରାତ୍ମକ, ଆମେ ସକାରାତ୍ମକ ଚିନ୍ତା କରିବା ଆଜ୍ଞା। ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। କାହିଁକି କହିବେ ନାହିଁ ଆପଣମାନେ? ଯେତିକି ଗ୍ରହମାନଙ୍କ ସ୍ଥିତି ଠିକ୍ ଅଛି, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଆମେ ସବୁବେଳେ ନକାରାତ୍ମକ କହୁଛେ, ସକାରାତ୍ମକରୁ ନକାରାତ୍ମକ ଆସେ। ସେହି ପରିପ୍ରେକ୍ଷୀରେ କହିବି, ମିଥୁନ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ପରିବହନ କ୍ଷେତ୍ରରେ କାର୍ଯ୍ୟ କରି ଆସୁଛନ୍ତି, ଅଂଶଧନ ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇଥିଲେ ପୁଣି ପୁନର୍ଜୀବିତ ହେବ, ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପର୍କ, ମେଡ଼ିସିନ, ନର୍ସିଂ ହୋମ୍, ଔଷଧ କ୍ରୟ, ଆଶ୍ଚର୍ଯ୍ୟଜନକ ଭାବରେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ, କିନ୍ତୁ ନିୟନ୍ତ୍ରଣ ରକ୍ଷା ଲକ୍ଷଣ ରେଖା ଭିତରେ ରହିବେ। ଯେହେତୁ କି ବୃହସ୍ପତି ଶନି ଅଷ୍ଟମରେ ରହିଲେ କିଛି ଲୋକ ଆପଣଙ୍କୁ ଡରାଇବେ, ଆଜ୍ଞା ଅଷ୍ଟମରେ ଅଛି ନା କହିଲେ କ'ଣ ହେବ, ବୃହସ୍ପତି ନୀଚ ନା, ଖାଲି ନେଗେଟିଭ୍ ଆଜ୍ଞା। ଆମର ଶାସ୍ତ୍ର କହିଲା ଅଷ୍ଟମ ଘରୁ ସ୍ପେକୁଲେସନ୍, ଆର୍ଥିକ ସମ୍ପ୍ରସାରଣ, ଅଷ୍ଟମ ଘରରୁ ରିସର୍ଚ୍ଚ। ଆପଣ ମନେ ମନେ ଭାବୁଥିବେ ଆଜ୍ଞା ଜ୍ୟୋତିଷ ଶାସ୍ତ୍ର ପୁରାଣ କଥା କହୁଛନ୍ତି, ବେଦ ରଙ୍ଗ କେଉଁଠି ରିସର୍ଚ୍ଚ ପଦ ଆସିଲା ଆଜ୍ଞା? ରିସର୍ଚ୍ଚର ଓଡ଼ିଆ ପଦ ହେଲା ଛିଦ୍ରରୁ ଛିଦ୍ର ବାହାର କରିବା। ରିସର୍ଚ୍ଚ ହେଲା, ଗବେଷଣା ହେଲା ଛିଦ୍ରରୁ ଛିଦ୍ର ଭାବରେ ଅନ୍ୱେଷଣ କରିବା। ଏଣୁ ଅଷ୍ଟମ ସ୍ଥାନରେ ଶିକ୍ଷାକାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ ଥିବା ଯୋଗୁଁ ଯେଉଁମାନେ ରିସର୍ଚ୍ଚ ଓରିଏଣ୍ଟେସନ୍, ନିଜ ପାଠର ଗବେଷଣା କରୁଛନ୍ତି, ସନ୍ଦର୍ଭ ଥିସିସ୍ ଦେଶ ବିଦେଶରେ ମୂଲ୍ୟାଙ୍କନ ହେବ, ସନ୍ଦର୍ଭ ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ସ୍ପେକୁଲେସନ୍, ଲଟେରୀ, ବିନା ପରିଶ୍ରମରେ ଯେଉଁମାନେ ଅର୍ଥ ଉପାର୍ଜନ କରନ୍ତି ତାକୁ ସ୍ପେକୁଲେସନ୍ସ କହିବେ। ଅଷ୍ଟମ ଘରୁ ଯେହେତୁ କି ଧନକାରକ ଗ୍ରହ ନୀଚ ଅବସ୍ଥାରେ ବୃହସ୍ପତି ଥିଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରିଥିବା ଯୋଗୁଁ ବିନା ପରିଶ୍ରମରେ ଅର୍ଥ ଉପାର୍ଜନ କରିବେ। ପୂର୍ବରୁ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ୱିଲ୍ ନାମା, ଇଚ୍ଛାପତ୍ର ଆପଣଙ୍କ ନାଁରେ ପଞ୍ଜୀକରଣ କରି ସମ୍ପତ୍ତି ଦାନ କରିବା ପାଇଁ, ତାହା ଆଜି ହିଁ ପଞ୍ଜୀକରଣ ହେବ, ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ସିଂହ ପରି ହୁଅନ୍ତୁ ନା ଆଜ୍ଞା, ଔଦ୍ଧତ୍ୟ ଉଦ୍ବାର୍ଯ୍ୟ ହେବା ଠିକ୍ ନୁହଁ। ଜଗନ୍ନାଥ କହିଲେ ମୋ ପାଖରେ ଅହଙ୍କାର ସ୍ଥାନ ନାହିଁ। ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିରକୁ ଯାଉ, ମୁଣ୍ଡରେ ରଖିଛନ୍ତି ଦୁବ, କାହିଁକି ରଖିଛନ୍ତି ଆଜ୍ଞା? ତାଙ୍କର ଆଶୀର୍ବାଦ ହେଲେ ଦୁବ କହଳିବ, ଦୁବ ହଲିବ। ସିଂହ ରାଶି ପାଇଁ ଦୁଃସାହସିକ ପଦକ୍ଷେପ ନିଅନ୍ତୁ, କିନ୍ତୁ ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା ଅତିକ୍ରମ କଲା ପରି କୌଣସି ପ୍ରକାର ଔଦ୍ଧତ୍ୟ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ହୁଅନ୍ତୁ ନାହିଁ। ଆପଣ ଦେଖୁଛନ୍ତି ଆଜ୍ଞା, କାଲି ଯିଏ ରାଜେନ୍ଦ୍ର ଶାସନେ, ଆଜି ସେ ଜୈଲ ଭିତରେ। ଗୋଟେ ଆପଣଙ୍କର ଅହଙ୍କାର ଔଦ୍ଧତ୍ୟ ଆପଣଙ୍କୁ ଭଗବାନ କ୍ଷମା ଦେବେନି, ତାର କୁପ୍ରଭାବ ପରିବାରକୁ ମଧ୍ୟ ପ୍ରଭାବିତ କରିବ। ତେଣୁ ଆପଣଙ୍କର ନମ୍ରତା, ସରଳତା, ନୀରବତା ପାଥେୟ ହେଉ। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ଭାବରେ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କନ୍ୟା ରାଶି, କନ୍ୟାସ ମାୟାମତି ଶାସ୍ତ୍ର ଲେଖିଲା ଆଜ୍ଞା। କାରଣ ଲୁକିଂ ଲଣ୍ଡନ ଗୋଇଂ ଆମେରିକା ଯେଉଁ ମୁଁ କୁହେ, ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେନି। କନ୍ୟା ରାଶି କିନ୍ତୁ ଆଗରୁ ହନ୍ତସନ୍ତ ହେଇଯାଇଥିଲେ, ଲୁହ ନ କାନ୍ଦିକି ରକ୍ତ କାନ୍ଦିଥିଲା ଆଜ୍ଞା। ମୋତେ ବହୁତ ଫୋନ୍ ବି ଆସିଥିଲା ଆଜ୍ଞା, 2 ବର୍ଷ ହେଲା। ମୁଁ ଆଜ୍ଞା ସମୟ ଯାହାକୁ ହେବ, ଯାହାର ଯୁକ୍ତି ପାଇଁ ଆପଣଙ୍କର ସମୟର ପରିପକ୍ୱତା ଆସିନି। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. କନ୍ୟା ରାଶି ପାଇଁ କୃଷ୍ଣପକ୍ଷ ରାତ୍ରର ଅନ୍ତ ଘଟିଛି, ଶୁକ୍ଳପକ୍ଷ ଦିନ ଉପନୀତ ହୋଇଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଜନପ୍ରିୟତା ବଢ଼ିବ, କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ନିଶ୍ଚିତ ଭାବରେ ଆଗ ପଛ ବିଚାରି କାର୍ଯ୍ୟକାରୀ କରିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ପୂର୍ବରୁ ଯେଉଁ ଅଂଶଧନ ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇଥିଲେ ତାର ପୁନର୍ଜୀବିତ ହେବ। ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ, ଦେହ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଫଳରେ ଆପଣଙ୍କୁ ଚାଣକ୍ୟ ନାମରେ ମଧ୍ୟ ନାମିତ କରିବେ। କିନ୍ତୁ ଦେହ ମନ ସୁସ୍ଥ ରହିବ। ପ୍ରଗତିଶୀଳ, ଉନ୍ନତିମୂଳକ ଆର୍ଥିକ ଅଭିବୃଦ୍ଧି ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ, ଜନହିତକର ପାଇଁ ଘୋଷଣା ମଧ୍ୟ କରିବେ। ପରିବାରରେ ସୁସମ୍ପର୍କ ରହିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ପ୍ରତିଷ୍ଠା ବା ପୁନର୍ଜୀବିତ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ ଧନୁ, 21/9 ଉତ୍ତରାଷାଢ଼। ଅଶୁଭର ଅନ୍ତ ଘଟିଛି, ଶୁଭ ଉପନୀତ ହୋଇଛି, ଫଳରେ ଆଶାନୁରୂପ ଶୁଭଫଳ ମିଳିବା ସୁନିଶ୍ଚିତ। ପୂର୍ବରୁ ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିଥିଲେ ତାର ଡିଭିଡେଣ୍ଡ ମିଳିନଥିଲା, ଇଡିର ସମ୍ମୁଖୀନ ହୋଇଥିଲେ ବା ଆୟକର ବିଭାଗଙ୍କ ଦ୍ୱାରା ତଦନ୍ତ ପରିସରଭୁକ୍ତ ହୋଇଥିଲେ, ତାର ସ୍ପଷ୍ଟୀକରଣ ଦେବେ। ଫଳରେ ନିଶ୍ଚିତ ଭାବରେ ତାର ଇଣ୍ଟରେଷ୍ଟ ବା ସୁଧ ଆଜି ଆପଣଙ୍କର ଏକାଉଣ୍ଟେଡ଼ ଫର୍ ହେବ। ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଫଳରେ ନିଜ ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ।
ମକର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/2 ଧନିଷ୍ଠ ମକର। ଶାରୀରିକ ସୁସ୍ଥତା ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। କୌଣସି ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ ହୋଇ ଯୋଗଦାନ କରିବେ, ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ସ୍ଥିତି ସୁଦୃଢ଼ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଏପରିକି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ତେଣୁ ବହୁମାତ୍ରାରେ ଋଣ ପରିଶୋଧ କରିବେ, ଯାହାଫଳରେ ଜନପ୍ରିୟତା ମଧ୍ୟ ବହୁମାତ୍ରାରେ ବଢ଼ିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ସାଢ଼େ ସାତି ଶନି ନାହିଁ। ସ୍ଥିତି ଅତ୍ୟନ୍ତ ଶୁଭପ୍ରଦ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଅଂଶୀଦାର ଭାବରେ କୌଣସି ବିଶ୍ୱସ୍ତ ବା ଆପଣଙ୍କର ସାହାଯ୍ୟକାରୀ ବ୍ୟକ୍ତିବିଶେଷ, ଯାହାର କି ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବ, ସେଇ ବ୍ୟକ୍ତିଙ୍କୁ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ନୂତନ ବାଣିଜ୍ୟ ବ୍ୟବସାୟ ଆଜିର ଅମୃତବେଳା ମାହେନ୍ଦ୍ରବେଳାରେ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, 3 ବର୍ଷ ପାଇଁ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। ଆଶ୍ଚର୍ଯ୍ୟଜନକ ଭାବରେ every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା। ଏଣୁ ଯେଉଁମାନଙ୍କ ଉପରେ ଅତ୍ୟନ୍ତ ବିଶ୍ୱସ୍ତ କରିଥିଲେ, ସେମାନେ ଠକାମି କରିବା ଯୋଗୁଁ ପ୍ରତିଶୋଧ ପରାୟଣ ଆପଣ ହେବେ, କିନ୍ତୁ ଭଗବାନଙ୍କ ଠାରୁ ଆପଣ ନ୍ୟାୟ ପାଇବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଭବିଷ୍ୟତରେ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।